ଦର୍ଶକ ବନ୍ଧୁ, ସେହି ସମୟ ଯେଉଁ ସମୟ ବିଷୟରେ ଆମେ ଆଲୋଚନା କରୁଥିଲେ, ସେ ପ୍ରତିକ୍ରିୟା ଅନ୍ତ ଘଟିଛି। କୁହାଯାଏ ପ୍ରତିକ୍ରିୟାର ଫଳ ମିଠା ଏବଂ ସେଇ ମିଠାକୁ ସମସ୍ତେ ଅନୁଭବ କରିଛନ୍ତି। ରାତି ପ୍ରାୟ 3ଟା 28ରୁ 3ଟା 30 ଭିତରେ ସୁନୀତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ ଦୁଇ ମହାକାଶଚାରୀଙ୍କୁ ନେଇ ପୃଥିବୀକୁ ଫେରିଛି ସ୍ପେସ୍ ଏକ୍ସ ଡ୍ରାଗନ। ଏ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲରେ ଗତକାଲି ମହାକାଶ ଯାତ୍ରା ଆରମ୍ଭ କରିଥିଲେ ସୁନୀତା ଏବଂ ତିନି ଟିମ୍ ମେମ୍ବର। ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ପୃଥିବୀ ଅଭିମୁଖେ ଯାତ୍ରା କରିଥିଲା ଡ୍ରାଗନ। ତେବେ ଯେଉଁ କଥା ଆମେ କହୁଛୁ ସତ୍ୟନାରାୟଣ, ଯେ ସ୍ପେସ୍ ଏକ୍ସ ଡ୍ରାଗନକୁ କାହିଁକି ବଛାଗଲା? କାରଣ 9 ମାସ ଧରି ବିନା ସେଡ୍ୟୁଲରେ, 9 ମାସ ଧରି 8 ଦିନ କହି 9 ମାସ ରହିଗଲେ ସୁନୀତା ୱିଲିୟମ୍ସ ସ୍ପେସ୍ରେ, ମହାକାଶରେ ରହିଗଲେ ଏବଂ ତାଙ୍କୁ ଫେରାଇ ଆଣିବା ପାଇଁ ବାରମ୍ବାର ପ୍ରକ୍ରିୟା କରାଗଲା, ଚେଷ୍ଟା କରାଗଲା, କିନ୍ତୁ ଅନେକ ଥର ଫେଲ୍ ମଧ୍ୟ ହେଲା। ତାପରେ ସ୍ପେସ୍ ଏକ୍ସ ଡ୍ରାଗନ, ସେହି ଡ୍ରାଗନ ବା ସେହି କ୍ୟାପସୁଲ, ଯେଉଁ କ୍ୟାପସୁଲରେ ଫେରିଛନ୍ତି ସୁନୀତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ ତାର ଦୁଇ ଅନ୍ୟ ସାଥୀ। ତେବେ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲକୁ କାହିଁକି ବଛାଗଲା ସତ୍ୟ?
ବର୍ତ୍ତମାନ ହିଁ ସ୍ପେସ୍ ଏକ୍ସ ଡ୍ରାଗନ ହିଁ ଏକମାତ୍ର କ୍ୟାପସୁଲ ଯାହା ଆମେରିକା ପାଖରେ ରହିଛି, ଯାହାକି ଗୋଟେ ଘରୋଇ କ୍ୟାପସୁଲ, ଘରୋଇ ମହାକାଶ ଯାନ। କାରଣ ଆମେରିକାର ନିଜସ୍ୱ ଯେଉଁ ସରକାରୀ ଭାବରେ ଯେଉଁ ଯାନ ରହିଥିଲା, ସେ ରିଟାୟାର୍ଡ ନେଇସାରିଛି 2011 ମସିହାରୁ ବା 2012 ମସିହାରୁ ସେ ରିଟାୟାର୍ଡ ନେଇସାରିଛି। ଡିସ୍କଭରି ଆପଣ ଦେଖିଛନ୍ତି, ଯେଉଁଟା ସ୍ପେସ୍ ସଟଲ୍ ଥିଲା, ଗୋଟେ ଫ୍ଲାଇଟ୍ ଭଳିଆ ଥିଲା, ସେ ରିଟାୟାର୍ଡ ନେଇସାରିଛି। ତା ବଦଳରେ ନାସା ଘରୋଇ କମ୍ପାନୀ ସହିତ ଟାଇଅପ୍ କରିଥିଲା। ଦୁଇଟି କମ୍ପାନୀ ସେଥିପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଗୋଟିଏ ହେଉଛି ବୋଇଂ ଷ୍ଟାରଲାଇନର, ଆପଣ ଜାଣିଛନ୍ତି, ଯେଉଁଥିରେ ସୁନୀତା ୱିଲିୟମ୍ସ ଯାଇଥିଲେ, ଜୁନ୍ 5 ତାରିଖରେ ଯାଇଥିଲେ, 2024 ଜୁନ୍ 5 ତାରିଖ ଯାଇଥିଲେ। ଆଉ ଗୋଟେ ହେଉଛି ଏଲନ୍ ମସ୍କର କ୍ରୁ ଏକ୍ସ ଡ୍ରାଗନ। ଇଏ ଦୁଇଟି ଘରୋଇ ସଂସ୍ଥାର ଯେଉଁ ମହାକାଶ ଯାନ ରହିଛି। ଆଉ ବୋଇଂଟା ଥିଲା ପରୀକ୍ଷଣ ଷ୍ଟେଜରେ ଥିଲା, ତାର ପ୍ରଥମ ମାନବୀୟ ପରୀକ୍ଷଣ ହେବାର ଥିଲା, ଯେଉଁଥିପାଇଁ କି ସୁନୀତା ୱିଲିୟମ୍ସ, ବଚ୍ ୱିଲମୋର ତାକୁ ମହାକାଶ କେନ୍ଦ୍ରକୁ ନେଇକି ଯାଇଥିଲେ ଆଉ ସେଠାରୁ ସୁରକ୍ଷିତ ଫେରିବାର ଥିଲା। ସେଥିରେ ସେ ଫେଲ୍ ମାରିଥିଲା, କାରଣ ସେଥିରେ ଯେଉଁ ରହିଥିଲା ପ୍ରୋବ୍ଲେମ୍ ରହିଥିଲା, ସେଥିରେ ଯେଉଁ ତାର ଥ୍ରଷ୍ଟରରେ ପ୍ରୋବ୍ଲେମ୍ ରହିଥିଲା, ପାଞ୍ଚଟି ଥ୍ରଷ୍ଟର କାମ କରୁଥିଲା। ପାଖାପାଖି ଗୋଟିଏ ମହାକାଶ ଯାନରେ 15ରୁ 30 ବା 28 ପର୍ଯ୍ୟନ୍ତ ଥ୍ରଷ୍ଟର ଥାଏ। ଥ୍ରଷ୍ଟର ହେଉଛି ଗୋଟେ ଛୋଟ ଇଞ୍ଜିନ୍, ଯାହାକୁ ପରେ ଯେତେବେଳେ ସଟଲ ମହାକାଶରେ ପହଞ୍ଚିଯାଏ, ତାପରେ ହେଉଛି ଥ୍ରଷ୍ଟରର କାମ। କାରଣ ଯେତେବେଳେ ଯାଉଛି ସଟଲ, ଯେତେବେଳେ ଯାଉଛି, ସେତେବେଳେ ଆପଣ ଦେଖିଛନ୍ତି ଗୋଟେ ବଡ଼ ରକେଟରେ ଯାଉଛି, ବଡ଼ ରକେଟ ସିଏ ନେଇକି ଯାଉଛି ତାକୁ। ତାପରେ ଯେଉଁ ରହିଥାଏ କାମ ରହିଥାଏ, ତାର ଯେଉଁ ଛୋଟ ଛୋଟ ଇଞ୍ଜିନ୍ ରହିଛି, ଯାହାକୁ ଥ୍ରଷ୍ଟର ବୋଲି ଆମେ କହୁଛେ, ସେ ଥ୍ରଷ୍ଟରର କାମ ହେଉଛି ଯେ ଏଇ ଯେଉଁ ମହାକାଶ ଯାନକୁ ନିର୍ଦ୍ଧାରିତ ସ୍ଥାନକୁ, ନିର୍ଦ୍ଧାରିତ ଦିଗକୁ, ନିର୍ଦ୍ଧାରିତ କକ୍ଷପଥକୁ ନେଇକି ଯିବା ପାଇଁ। ଯେଉଁ ଆପଣ କହିଲେ କାହିଁକି ଯେଉଁ ଏଲନ୍ ମସ୍କର ଏଇ ଯେଉଁ ସଟଲ ରହିଛି, ଏ ଯେଉଁ ମହାକାଶ ଯାନ ରହିଛି କ୍ରିଉ ଏକ୍ସ ଡ୍ରାଗନକୁ କାହିଁକି ବଛାଗଲା, କାରଣ ଇଏ ହିଁ ବର୍ତ୍ତମାନ ନାସା ପାଖରେ ଏକମାତ୍ର ମହାକାଶ ଯାନ ଯାହାକୁ ବ୍ୟବହାର କରାଯାଇପାରିବ, ମହାକାଶଚାରୀଙ୍କୁ ନେବା ଆଣିବା କରିବା ପାଇଁ ବ୍ୟବହାର କରାଯାଉଛି। କାରଣ ବୋଇଂ ଯେଉଁ ରହିଥିଲା, ବୋଇଂ ତାର ପରୀକ୍ଷଣରେ ଫେଲ୍ ମାରିଛି, ହ୍ୟୁମାନ୍ ଟେଷ୍ଟରେ ଫେଲ୍ ମାରିଛି, କିନ୍ତୁ ରଷିଆ ପାଖରେ
ସବୁ ଫେଲ୍ ମାରିବା ପରେ ସତ୍ୟନାରାୟଣ, ସବୁ ଫେଲ୍ ମାରିବା ପରେ ସ୍ପେସ୍ ଏକ୍ସ ଡ୍ରାଗନକୁ ବଛାଗଲା ଏବଂ ସଫଳତାର ସହିତ ମଧ୍ୟ ସୁନୀତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ ଦୁଇ ସାଥୀଙ୍କୁ ନେଇ ଏହା ପୃଥିବୀକୁ ଫେରିଛି। ଏବେ ବଡ଼ କଥା ହେଉଛି ଯେଉଁ ଭିଜୁଆଲ ଆପଣଙ୍କ ପଛପଟେ ଦେଖାଉଛନ୍ତି ଯେ କିଭଳି ଭାବରେ ଏଇ ପାରାଚୁଟ୍ ଖୋଲିଥିଲା ଏବଂ ଫ୍ଲୋରିଡା ଉପକୂଳରେ ଏହା ଅବତରଣ କରିଥିଲା ଏବଂ ଏହାପରେ କିଭଳି ରେସ୍କ୍ୟୁ ଟିମ୍ ପୁରା ସ୍ପିଡ ବୋଟ୍ରେ ଡ୍ରାଗନ କ୍ୟାପସୁଲ ଆଡ଼କୁ ମାଡ଼ି ଆସିଥିଲେ। ଏବଂ ଏହାପରେ ବଡ଼ କଥା ହେଉଛି ଯେତେବେଳେ ଡୋର୍ ଖୋଲିଲା ଏବଂ ଗୋଟିକ ପରେ ଗୋଟିଏ ସୁନୀତା ୱିଲିୟମ୍ସକୁ ମିଶାଇ ସବୁ ମହାକାଶଚାରୀଙ୍କୁ ବାହାରକୁ ଅଣାଗଲା, ହ୍ୱିଲ୍ ଚେୟାରରେ ନିଆଗଲା। ଏ ପୁରା ସମୟ ଯେତିକି ଖୁସି ଥିଲା, ପରବର୍ତ୍ତୀ ସମୟ ବର୍ତ୍ତମାନ କ'ଣ ହେବ, ଅର୍ଥ ପରବର୍ତ୍ତୀର କାର୍ଯ୍ୟକ୍ରମ କ'ଣ ରହିଛି, ଅର୍ଥ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଥା କୁହନ୍ତୁ। କାରଣ ଏତେ ଦିନ ଧରି ଯେତେବେଳେ ସ୍ପେସ୍ ୱାକ୍ କରିଛନ୍ତି ବା ଜିରୋ ଗ୍ରାଭିଟିରେ ରହିଥିଲେ, ଯେତେବେଳେ ପୃଥିବୀ ପୃଷ୍ଠକୁ ଫେରିଲେ, ବାୟୁମଣ୍ଡଳକୁ ଫେରିଲେ, ଜନବସତିକୁ ଫେରିଲେ, ତା ପରବର୍ତ୍ତୀ କ'ଣ ଚ୍ୟାଲେଞ୍ଜ ହେଇପାରେ?
ଦେଖନ୍ତୁ, ତା ପରବର୍ତ୍ତୀ ଅନେକ ଚ୍ୟାଲେଞ୍ଜ ରହିଛି, ଯେଉଁ ମହାକାଶଚାରୀଙ୍କ ପାଇଁ ରହିଛି, ଅନେକ ଚ୍ୟାଲେଞ୍ଜ ରହିଛି। କାରଣ ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ଗୋଟେ ବନ୍ଦ ଘରେ ରଖିଦିଆଯିବ, ଯଦି ମାସେ 15 ଦିନ ରଖିଦିଆଯିବ, ଆପଣ ଯଦି ବାହାରକୁ ବାହାରିବେ ତାହେଲେ ଆପଣ ସୂର୍ଯ୍ୟାଲୋକକୁ ଚାହିଁପାରିବେନି, ଅନେଇ ପାରିବେ ନାହିଁ। ସେଇଭଳି ସମସ୍ୟା ଉପୁଜେ ଯେଉଁ ମହାକାଶଚାରୀଙ୍କ କ୍ଷେତ୍ରରେ, ସେଇଭଳି ସମସ୍ୟା ଉପୁଜେ। କାରଣ ଦେଖନ୍ତୁ, 7-9 ମାସରୁ ଅଧିକା ସମୟ ଧରି ରହିଲେଣି ମହାକାଶରେ। ମହାକାଶରେ ଯେଉଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯେଉଁ ସ୍ଥାନରେ ରହିଛି, ଯେଉଁ ଆମର ଆଇଏସ୍ଏସ୍ ରହିଛି, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି, ସେ ପୃଥିବୀ ପୃଷ୍ଠରୁ ପାଖାପାଖି 420 କିଲୋମିଟର ଦୂରରେ ରହିଛି। ତ ସେଠାରେ ଯେଉଁ ମାଧ୍ୟାକର୍ଷଣ ଶକ୍ତି ବିଲକୁଲ ନାହିଁ, ଜିରୋ। ସେଠାରେ ମଣିଷ ପୁରା ଭାସି ବୁଲେ। ମଣିଷ ହେଉ କି ଯେଉଁ ପଦାର୍ଥ ହେଉ, ଯନ୍ତ୍ରପାତି ହେଉ, ସମସ୍ତେ ଭାସନ୍ତି। ଆପଣ ଦେଖିଛନ୍ତି, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଚିତ୍ର ଦେଖିଛନ୍ତି, ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିଛନ୍ତି ଯେ କିଭଳି ଭାବରେ ମହାକାଶଚାରୀମାନେ ସେଠାରେ ଉଡ଼ି ବୁଲନ୍ତି। ତ ସେଠାରେ ଆପଣଙ୍କର ଓଜନ ହିଁ ଫିଲ୍ ହେବ ନାହିଁ, ଆପଣଙ୍କର ଓଜନ ନଥିବ, ବିଲକୁଲ ଓଜନ ନଥିବ, ଆପଣ ଶରୀର ପୁରା ହାଲକା ହେଇଯାଇଥିବ। ଆଉ ଆମର ଦେଖନ୍ତୁ, ଆମେ ଯେଉଁ ପୃଥିବୀରେ ଚଲାବୁଲା କରୁଛେ, ସେଠି କେବଳ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ଆମେ ଯାହା ବି କରୁଛେ କେବଳ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। କିନ୍ତୁ ସେଠାରେ ମାଧ୍ୟାକର୍ଷଣ ଶକ୍ତି, ବିନା ମାଧ୍ୟାକର୍ଷଣ ଶକ୍ତିରେ ଆପଣ ଅଧିକା ଦିନ ରହିଲେ ଆପଣଙ୍କର ଯେଉଁ ଯାହା ରହିଛି, ଡାକ୍ତରମାନଙ୍କର ଯାହା ବିଶେଷଜ୍ଞଙ୍କର କହିବା କଥା କି ଅଧିକା ଦିନ ରହିଲେ, ଜିରୋ ଗ୍ରାଭିଟିରେ ରହିଲେ, କାରଣ ଆମ ଶରୀର ହିଁ ସେଇ ହିସାବରେ ବନାଯାଇଛି ଯେ ଆମେ ମାଧ୍ୟାକର୍ଷଣ ଶକ୍ତି ଅନୁସାରେ ଯେତେବେଳେ ମଣିଷ ଚାଲିବା ବୁଲିବା, ଆପଣ ମଣିଷର ଯେଉଁ ବିବର୍ତ୍ତନ କଥା କୁହନ୍ତୁ, ଲକ୍ଷ ଲକ୍ଷ ବର୍ଷ ପରେ ମଣିଷ ଏଇ ସ୍ଥିତିରେ ପହଞ୍ଚିଛି। ଯଦି ଆମେ ଜିରୋ ବିନା ମାଧ୍ୟାକର୍ଷଣ ଶକ୍ତିରେ ରହୁଛେ, ତାର ଓଲଟା ହେଉଛି। କାରଣ ଆପଣ ଦେଖିବେ ଆପଣଙ୍କ ଶରୀର ଲମ୍ବା ହେଇଯିବ, ବୋନ୍ ଡେନ୍ସିଟି ଦେଖାଯିବ ଆପଣଙ୍କ ଶରୀରରେ ଯଦି ଆପଣ ଅଧିକ ସମୟ ରହୁଛନ୍ତି। ଆଉ ଆପଣ ଯଦି ଅଧିକ ସମୟ ଏକ୍ସପୋଜର ରହୁଛନ୍ତି, ଯେଉଁ ରହିଛି ସୂର୍ଯ୍ୟଙ୍କର ଯେଉଁ ବିକିରଣ ରହିଛି, ଅତି ବାଇଗଣୀ ରଶ୍ମି ରହିଛି, ତାହା ଏକ୍ସପୋଜର ଆସନ୍ତି ମହାକାଶଚାରୀମାନେ, ଅଧିକାଂଶ ସମୟ ଆସନ୍ତି। ସେଥିପାଇଁ ସେମାନଙ୍କ ଭିତରେ ଯେତେବେଳେ ଆସନ୍ତି, ପୃଥିବୀକୁ ଆସନ୍ତି, ସେତେବେଳେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଯେମିତିକି ସେ ବର୍ତ୍ତମାନ ସିଧା ଠିଆ ହେଇପାରିବେ ନାହିଁ, ଓହ୍ଲେଇଲା ପରେ ସିଧା ଠିଆ ହେଇପାରିବେ ନାହିଁ, ସେଥିପାଇଁ ତାଙ୍କୁ ଷ୍ଟ୍ରେଚରରେ ନିଆଯାଉଛି।
ଆଜ୍ଞା, ତା ବିଷୟରେ ଆଲୋଚନା କରିବା ସତ୍ୟ, କିନ୍ତୁ ଯେଉଁ ଭିଜୁଆଲ ଆମେ ଦେଖୁଛୁ ଯେ ଦୁଇଟି ପାରାଚୁଟ୍ ଖୋଲୁଛି, ତାପରେ ଆଉ ଚାରିଟି, ଆଉ ଦୁଇଟି ପାରାଚୁଟ୍ ବା ସମ୍ପୂର୍ଣ୍ଣ ଚାରିଟି ପାରାଚୁଟ୍ରେ ଏହା ଫ୍ଲୋରିଡା ଉପକୂଳରେ ପହଞ୍ଚିଲା, ସେ ଭିଜୁଆଲକୁ ଡେସ୍କ୍ରାଇବ୍ କରିବାକୁ ଯେ ଚାହିଁବା ଯେ ଏହା କିଭଳି ସମୟ ଥିଲା, ଏ ମୁହୂର୍ତ୍ତ କେମିତି ଥିଲା, ଏବଂ ଇଏ ପାରାଚୁଟ୍ ଏମିତି ସେମିତି ପାରାଚୁଟ୍ ନୁହଁ, ଏ ପାରାଚୁଟ୍ର ମଧ୍ୟ ଖାସିୟତ ରହିଛି, ଟିକେ ଜାଣିବାକୁ ଚାହିଁବୁ ସତ୍ୟନାରାୟଣ।
ଯେଉଁ ପାରାଚୁଟ୍, ଏ ଦୁଇଟି ପାରାଚୁଟ୍ ରହିଛି। ଗୋଟେ ହେଉଛି ଡ୍ରେଗୁ ପାରାଚୁଟ୍ ରହିଛି, ଯିଏକି 18,000 ଫୁଟ ଉପରେ ଖୋଲିଥାଏ ଆଉ ୟାକୁ ତଳକୁ ଆଣିଥାଏ। ଯେଉଁ ସଟଲ ରହିଛି ତାକୁ ସ୍ଥିର କରିକି, ମାନେ ସିଧା କରିକି ଯେତେବେଳେ ଖସାଇ, ଇଏ ଟିକେ ତେଢ଼େଇକି ଥାଏ, ବଙ୍କେଇକି ଥାଏ ଯେତେବେଳେ ସଟଲଟି ବାୟୁମଣ୍ଡଳ ଭିତରେ ପ୍ରବେଶ କରେ। କାରଣ ଯଦି ସିଧା ଆସିବ ତାହେଲେ ଯେଉଁ ବାୟୁମଣ୍ଡଳର ବାୟୁର ଯେଉଁ ପ୍ରେସର ରହିଛି ତାକୁ।
ଆମେ ଭିଜୁଆଲ ଦେଖିପାରୁଛୁ ସତ୍ୟନାରାୟଣ ଆପଣଙ୍କ ପଛପଟେ। ସତ୍ୟନାରାୟଣ, ଆମେ ଆପଣଙ୍କ ପଛପଟେ ଚାଲିଥିବା ଭିଜୁଆଲକୁ ଦେଖିପାରୁଛୁ ଯେ କିଭଳି ଭାବରେ ଚାରିଟି ପାରାଚୁଟ୍ ଖୋଲୁଛି ଏବଂ ଏହା ବିସ୍ତୃତ ହେଉଛି ଏବଂ ଧୀରେ ଧୀରେ ତଳକୁ ଆସୁଛି। ଆମେ ଭିଜୁଆଲ ଦେଖିପାରୁଛୁ। ଭିଜୁଆଲ ଟିକେ ଭିଜୁଆଲକୁ ବୁଝିବାକୁ ଚେଷ୍ଟା କରନ୍ତୁ ସତ୍ୟନାରାୟଣ।
ଦେଖନ୍ତୁ, ଯେଉଁ କଥା କହୁଥିଲେ ଆପଣ ଯେ କେମିତି ଖସୁଥିଲା, କେମିତି ପାରାଚୁଟ୍ ଖସୁଛି ମହାକାଶରୁ, କେମିତି ବାୟୁମଣ୍ଡଳ ଭିତରେ ପ୍ରବେଶ କଲା, ମୁଁ ଆପଣଙ୍କୁ ଆଉ ଗୋଟେ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ଭିଜୁଆଲ, ଯେଉଁ ସମୟରେ ଖସୁଛି ମହାକାଶ ଯାନ ଖସୁଛି। ଏଇ ଯେଉଁ ରହିଛି, ଏ ଯେଉଁ ଡ୍ରାଗନ କ୍ୟାପସୁଲ ରହିଛି, ଇଏ ବାୟୁମଣ୍ଡଳ ପ୍ରବେଶ କରିସାରିଛି, ଅଲରେଡ଼ି ପ୍ରବେଶ କରି ଆଗକୁ ବଢ଼ି ସାରିଛି। ଇଏ ବର୍ତ୍ତମାନ ସୁଦ୍ଧା ପାରାଚୁଟ୍ ଖସି ନାହିଁ। କାରଣ ଇଏ ଯେତେବେଳେ ଖସୁଛି, ଏହାର ବଙ୍କେଇକି ଥିବ, ୟାକୁ ସିଧା କରାଯିବ। ପ୍ରଥମେ ୟାକୁ ସିଧା କରାଯିବ ଆଉ ଏହାର ଯେଉଁ ଗତି ରହିଛି, ଯେଉଁ ସ୍ପିଡ୍ ରହିଛି, ସେ ସ୍ପିଡ୍କୁ ନିୟନ୍ତ୍ରଣ କରାଯିବ। କାରଣ ଦେଖନ୍ତୁ, ଯଦି ଏତେ ସ୍ପିଡ୍ରେ ଖସିବ, ୟାର ଯେଉଁ ଭାଇବ୍ରେସନ୍ ହେବ, ତଳେ ପିଟି ହେବାର, ଯେଉଁ ପାଣିରେ ବାଡ଼େଇ ହେବ, ପାଣିରେ ବାଡ଼େଇ ହେଲେ ମଧ୍ୟ ଭାଇବ୍ରେଟ୍ ହେବ ଯେଉଁ ରହିଛି, ତାକୁ କେମିତି କମାଯିବ, ହ୍ରାସ କରାଯିବ, ସେଥିପାଇଁ ଏ ଯେଉଁ ମେନ୍ ଯେଉଁ ରହିଛି ଡ୍ରାଗୁ ପାରାଚୁଟ୍ ଯେଉଁ କହୁଛେ, ଇଏ ଦୁଇଟି ପାରାଚୁଟ୍ ବର୍ତ୍ତମାନ ଖୋଲିବ। ଦେଖନ୍ତୁ, ଇଏ ଖୋଲିଗଲା। ଇଏ ପାରାଚୁଟ୍ ତାକୁ ତାର ଯେଉଁ ଗତିଟାକୁ, ତା ବେଗଟାକୁ କମାଇଦେଲା ଆଉ ଇଏ ପୁରା ସିଧା ହେଇଗଲା। ଦେଖନ୍ତୁ, ଏ ଯେଉଁ ସଟଲ ରହିଛି, ଇଏ ପୁରା ସିଧା ହୋଇଗଲା। ସିଧା ହେଲା ପରେ ପୁଣି ଯେତେବେଳେ ଆସିବ ଆପଣ 6500 ଫୁଟ ଉପରେ ଆଉ ଚାରୋଟି ପାରାଚୁଟ୍ ଖୋଲିବ ଆ ଭିତରୁ। ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ ସେଇ ଦୁଇଟି ପାରାଚୁଟ୍ ହିଁ ଖୋଲିଛି, ୟାକୁ ଧୀରେ ଧୀରେ ତଳକୁ ଆଣୁଛି। ଯେତେବେଳେ ମେନ୍ ପାରାଚୁଟ୍ ଖୋଲିବ, ସେ ପାଖାପାଖି ଆପଣଙ୍କର ଆସିଯାଇଥିବ 100 ମିଟର, 200 ମିଟର ଭିତରକୁ ପଳେଇ ଆସିଥିବ। ସେଇ ସମୟରେ ହିଁ ଯେଉଁ ମେନ୍ ପାରାଚୁଟ୍ ରହିଛି, ଯେଉଁ ଦୁଇଟି ଚାରିଟି ପାରାଚୁଟ୍ ରହିଛି, ସିଏ ଖୋଲିବ। ତାପରେ ସେ ଧୀରେ ଧୀରେ ତଳକୁ ଆସିବ ଆଉ ଆସିଲା ପରେ ହିଁ ଯାଇ ଲ୍ୟାଣ୍ଡ କରିବ ପାଣିରେ। ଯେଉଁ ନିର୍ଦ୍ଧାରିତ ସ୍ଥାନ ରହିଛି, ସେଇ ସ୍ଥାନରେ ହିଁ ଲ୍ୟାଣ୍ଡ କରିବ। ଦେଖନ୍ତୁ, ଏବେ ମେନ୍ ପାରାଚୁଟ୍, ଚାରୋଟି ପାରାଚୁଟ୍ ଖୋଲିବ। ଦେଖନ୍ତୁ, ଉପରେ ଏ ଦୁଇଟା ବାହାରିଯିବ, ତାପରେ ଆଉ ଯେଉଁ ଚାରୋଟି ପାରାଚୁଟ୍, ମେନ୍ ପାରାଚୁଟ୍, ଯେଉଁ ମୁଖ୍ୟ ପାରାଚୁଟ୍ କହୁଛେ, ସିଏ ବର୍ତ୍ତମାନ ଖୋଲିବ। ତାର ପ୍ରକ୍ରିୟା ଆରମ୍ଭ ହେଲା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଦୁଇଟି ପାରାଚୁଟ୍ ପଳେଇଲା, ଆଉ ଦେଖନ୍ତୁ ଚାରିଟି ପାରାଚୁଟ୍, ମୁଖ୍ୟ ପାରାଚୁଟ୍ ବର୍ତ୍ତମାନ ଖୋଲିଲା। ଇଏ ହେଉଛି ଭିତରର ଭିଜୁଆଲ, ଏଇ ଯେଉଁ ସଟଲ ଭିତରର ଭିଜୁଆଲ ଆପଣ ଦେଖନ୍ତୁ। ସଟଲ ଭିତରେ ଯେଉଁ କ୍ୟାମେରା ଲାଗିଛି, ସେଇ କ୍ୟାମେରାରୁ ହିଁ ଏଇ ଭିଜୁଆଲ ନିଆଯାଇଛି। ଦେଖନ୍ତୁ, ଏଇ ଯେଉଁ ରହିଛି ସଟଲଟି କିଭଳି ଭାବରେ ଧୀରେ ଧୀରେ ତଳକୁ ଖସୁଛି। ଦେଖନ୍ତୁ, ଇଏ